ପଢ଼ିବା differentiating using logarithm function, second question। ଦେଖ, ମୁଁ ବେସିକ୍ ଟ୍ରିକ୍ କହୁଛି, ସବୁ ଅଙ୍କ କରୁନାହିଁ। ପଢ଼ିବା ପାଇଁ କିଛି କିଛି ବେସିକ୍ ଟ୍ରିକ୍ କହୁଛି, ସେଗୁଡ଼ା ସବୁ ଦେଖି ଆପ୍ଲାଏ କରିକି ବହୁତ ଗୁଡ଼ା ଅଙ୍କ ସବୁ କରିବା ପାଇଁ ପଡ଼ିବ। ଦେଖ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଦେଖ, y equal to, suppose ଗୋଟେ କ୍ୱେଶ୍ଚନ୍ ଦେଇଛି, sin x to the power cos x। ତାହେଲେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଦେଖିଲେ ଦେଲେ, ଦେଖ, sin x to the power cos x। ତାହେଲେ ଫଙ୍କସନ୍ ଉପରେ ଗୋଟେ ଫଙ୍କସନ୍ ଅଛି। ଦେଖିବ, ପ୍ରଥମ କ'ଣ ହେଲା? ଗୋଟେ ଫଙ୍କସନ୍ ଉପରେ ଫଙ୍କସନ୍ ଅଛି। ତାହେଲେ ଫଙ୍କସନ୍ ଉପରେ ଫଙ୍କସନ୍ ଥିଲେ ଆମେ ଆଖି ବୁଜି କ'ଣ କରିବା ନା ଲଗାରିଦମ୍ ଗଣିବା, ଲଗ୍ ନେବା। ବସ୍, ଏଠି କ'ଣ କରିବା? ଲଗ୍ ଗଣିବା। ତାହେଲେ ଲଗ୍ ନେଲେ ଏଠି, ତାହେଲେ ଲଗ୍ ଏଠି ମୁଁ ଗୁଣିଲି, ଇକ୍ୱାଲ୍ ଏଠି ମଧ୍ୟ ଲଗ୍ ଗୁଣିଲି, sin x to the power cos x, ଏଠି ଲଗ୍ ଗୁଣିଲି, ହେଲା। ତାପରେ କ'ଣ କଲି ଦେଖ ନା ଲନ୍ ୱାଇ ରହିଲା। ଏ ଯେଉଁ ପି ଆମେ ଫର୍ମୁଲା ପଢ଼ିଥିଲେ କ'ଣ ଏଠି ନା log x to power p J p log x। ଏଇ ଫର୍ମୁଲା ପଢ଼ିଲେ କେତେ ହେଇଯିବ ନା cos x into log sin x ହେଲା। ତାହେଲେ କେତେ ହେଇଯିବ ଏଠି? Cos into ln sin x। ତାହେଲେ ଦେଖ, ଲନ୍ ୱାଇ ଇକ୍ୱାଲ୍ ଟୁ କେତେ? ଦେଖ, ଲନ୍ ୱାଇ ରହିଲା। ଏବେ କ'ଣ କରିବା ଦେଖ, ଡିଫରେନ୍ସିଏଟ୍ ନେବା। ତାହେଲେ differentiate with respect to x on both side, okay? ତାହେଲେ ଡିଫରେନ୍ସିଏଟିଂ ନେବା, କ'ଣ କରିବା? ଡିଫରେନ୍ସିଏଟିଂ ମାନେ ଡେରିଭେଟିଭ୍ ନେବା ଉଭୟ, ସେଠି ବି ଡେରିଭେଟିଭ୍ ନେବା, ଆର ବି ଡେରିଭେଟିଭ୍ ନେବା, ଓକେ। ତାହେଲେ ଲନ୍ ୱାଇ ଡେରିଭେଟିଭ୍ କଲେ କେତେ ହେଇଯିବ ନା log x ଯେ 1 by x into dy by dx, okay? ଏଟା u, ଏଟା v, ଏଟା u, ଏଟା v। ତାହେଲେ derivative of u into v, okay, plus derivative of ln sin x into cos x, okay? ସେଟା ଦେଖ, ଆଉ କ'ଣ ଦେଖ, କ'ଣ କରିବା ନା 1 by y into dy by dx ରହିଲା। Cos x derivative କେତେ ନା minus sin x, ln x to ln x ରହିଲା, ln sin x। ଏଠି ln sin x ମୂଲ୍ୟ କେତେ? 1 by sin x by ଆମେ ଚେନ୍ ରୁଲ୍ ଆପ୍ଲାଏ କଲେ ln sin x ରହିଲା। ଆର ଡେରିଭେଟିଭ୍ କଲେ କେତେ ହେଇଯିବ? Sin x derivative କେତେ? Cos x। ଯଦି ତମେ ଏଠି କିଛି ଯଦି ଏଇ ଚେନ୍ ରୁଲ୍ ବୁଝିବ ନାହିଁ, ତାହେଲେ ମୋ ଭିଡ଼ିଓ ପ୍ଲେ ଲିଷ୍ଟ ଦେଇକି ଏ ଚେନ୍ ରୁଲ୍ ଲେଖିପାରିବ, ହେଲା। ତା ଦେଖ, ଇଣ୍ଟୁ cos x, okay. ଏବେ ଦେଖ କ'ଣ କରିବା ନା dy by 1 by y into dy by dx ରହିଲା। ଏଠି ଦେଖ, minus sin x into ln sin x plus ଏ cos। ଦେଖ, ଏଠି କ'ଣ ହେଲା ଦେଖ, ଏଠି cos by sin cut into cos x into cot x ଲେଖିପାରିବା। ତାହେଲେ cos by sin ଯେ cut into cos ରହିଲା, ଓକେ। ତ ଏବେ କ'ଣ କରିବା ଦେଖ ନା dy by dx ଯେତେବେଳେ ଲେଖିବା ନା, 1 ବାଇ y ଏଠି ଗୁଣା ହେଇଛି, ୱାଇଟା ଏଠି ହରା ହେଇକି ଅଛି, ଏପଟେ ହେଲେ ହରଣ ହେଇଯିବ। ତାହେଲେ y into minus sin x into ln sin x plus cos x into cot x, okay? ବୁଝିହେଲା ନା ବୁଝିଲାନି? କିଛି ନାହିଁ, ଏଇ y ଥିଲା ଏଠି ମଲ୍ଟିପ୍ଲାଏ ହେଇଗଲା। ତାହେଲେ ଏଇ ଯେଉଁ y ଅଛି, y ର ମୂଲ୍ୟ କେତେ? Sin x to the power cos x ଅଛି ନା। ନେକ୍ସଟ ଷ୍ଟେପ୍ କ'ଣ କରିବା? ତାହେଲେ dy by dx ରହିଲା, y ର ମୂଲ୍ୟ କେତେ ଏଠି ନା sin x to the power cos x into minus sin x into ln sin x plus cos x into cot x, okay? ତ ଏତିକି ଥିଲା ପ୍ରୋସିଡ଼ିଓର। ଏଇଭଳି ଅଙ୍କ ପ୍ରୋସିଡ଼ିଓର କରିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା, ଓକେ। ଆଜି ପାଇଁ ଏତିକି। ଏଗୁଡ଼ା କପି କରିନିଅ।